Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକା ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023-24ର ଆମେ ଗୋଟିଏ ପରେ ଗୋଟିଏ ପାଠକୁ ଆମେ ଆଲୋଚନା କରୁଛନ୍ତି ଏବଂ ତା ମଧ୍ୟରେ ଥିବା କାର୍ଯ୍ୟଫର୍ଦ୍ଦ ଏବଂ ଆକଳନ ଫର୍ଦ୍ଦକୁ ମଧ୍ୟ ଆଲୋଚନା କରୁଛନ୍ତି। ପିଲାମାନେ, ଆଉ କିଛି ଦିନ ଗଲା ପରେ ଏହି ଚତୁର୍ଥ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକା ସମାପ୍ତ ହୋଇଯିବ ଏବଂ ଆଜି ଆମେ ଆଲୋଚନା କରିବା ଯେ ପାଠ 18, କାର୍ଯ୍ୟଫର୍ଦ୍ଦ 1 ଏବଂ 2 ତୁମମାନଙ୍କ ପାଇଁ କ'ଣ ଅଛି ଦେଖିନିଅ। 1, ଆମେ ଆଜି ଆଲୋଚନା କରିବା ପାଠ 18, ଓଜନ ଜାଣିବା। ବିଭିନ୍ନ ବସ୍ତୁର ଓଜନ ଓ ତରଳ ପଦାର୍ଥର ଆୟତନ ମାପକୁ ଅନୁମାନ କରିବା ଓ ପ୍ରକୃତ ମାପ ଦ୍ୱାରା ତାହା ତନଖି କରିବା। ଦୈନନ୍ଦିନ ଜୀବନ ଘଟଣାବଳୀର ସମସ୍ୟାକୁ ସମାଧାନ କରିବା। ତାହେଲେ ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି ଦେଖିନିଅ। ପ୍ରଥମ ପ୍ରଶ୍ନ ଅଛି, ଦିଆଯାଇଥିବା ବଟକରା ଗୁଡ଼ିକ କେତେ ଓଜନକୁ ସୂଚାଉଛି ଲେଖ। ଦେଖିପାରୁଛ, ଇଏ ବଟକରା ଅଛି ଏବଂ ତା ଉପରେ କେତେ ଓଜନ ସୂଚାଉଛି ଏଇଟା ଲେଖାଯାଇଛି। ତେଣୁ ଆକୁ ଆମେ କେବଳ ଏଠି ଲେଖିଦେବା। ଏଇଟା କେତେ ଅଛି? 1 କିଲୋଗ୍ରାମ। ତେଣୁ ଏଇ ଯେଉଁ ବଟକରା, ୟାର ଓଜନ ହେଉଛି 1 କିଲୋଗ୍ରାମ। ତେଣୁ ଏଠି ଆମେ ଲେଖିବା କେତେ? 1 କିଗ୍ରା, କିଲୋଗ୍ରାମ ବା ତାକୁ ଆମେ କିଗ୍ରା ବୋଲି ଆମେ ଲେଖିବା। ଖ, ଏଠି ଦେଖ, ଏଇ ବଟକରାଟା କେତେ କିଲୋଗ୍ରାମ? ଯେ 2 କିଲୋଗ୍ରାମ। ତେଣୁ ଲେଖିବା 2 କିଗ୍ରା। ଗରେ ଦେଖ, ଇଏ ଅଛି କେତେ? 500 ଗ୍ରାମ। 500 ଗ୍ରାମ ପୁରା ନ ଲେଖି ଆମେ ଖାଲି ଗ୍ରା ଲେଖିବା। ଘରେ ଦେଖ, ଇଏ ଅଛି ଯେ 200 ଗ୍ରାମ। ପଢ଼ିପାରୁଛ? ଇଏ 200। ତେଣୁ ଇଏ ହେଲା 200 ଗ୍ରାମ। ଏଇ ବଟକରା ହେଉଛି କେତେ? 100 ଗ୍ରାମ। ତେଣୁ ଆକୁ ଆମେ ଲେଖିପାରିବା 100 ଗ୍ରାମ ଏବଂ ଏଇ ବଟକରାଟି ହେଉଛି 50 ଗ୍ରାମ। ତାହେଲେ ଯେଉଁ ବଟକରା ଦିଆହେଇଛି, ସେ କହୁଛି କେତେ ଓଜନକୁ ସୂଚଉଛି। ତେଣୁ ଯେତିକି ଓଜନ ଲେଖାଯାଇଛି ତା ଉପରେ, ଯେତିକି ଓଜନ ସେ ବଟକରା, ତେଣୁ ତାକୁ ଆମେ କେବଳ ୟା ଭିତରେ ଲେଖିନେବା। ବର୍ତ୍ତମାନ ଦେଖିବା ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି। ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ପରିମାଣର ଡାଲି ଓଜନ କରିବା ପାଇଁ କେଉଁ ବଟକରା ବ୍ୟବହାର କରିବା ଓ କେତୋଟି? ତାହେଲେ ପିଲାମାନେ ଦେଖ, ଏଠି ପରିମାଣ ଦିଆଯାଇଛି। ଏଠି ଆମର ବଟକରା ଦିଆଯାଇଛି 2 କିଲୋଗ୍ରାମ, 1 କିଲୋଗ୍ରାମ, 500 ଗ୍ରାମ, 200 ଗ୍ରାମ, 100 ଗ୍ରାମ, 50 ଗ୍ରାମ, ଏମିତି ସବୁ ବଟକରା ଅଛି। ତାହେଲେ 750 ଗ୍ରାମ ଆମେ ଡାଲି ଓଜନ କରିବା। ତାହେଲେ କେଉଁ ବଟକରାରୁ କେତୋଟି ଆମେ ନେବା? ତେଣୁ 750 ଗ୍ରାମ, ଦେଖ, ପ୍ରଥମେ ଆମେ 500 ଗ୍ରାମର ବଟକରା ଗୋଟିଏ ନେବା, 200 ଗ୍ରାମର ବଟକରା ଆଉ ଗୋଟିଏ ନେବା। ତାହେଲେ କେତେ ହେଲା? 500, ଇଏ 200 ହେଲା 700। ଆମର ଦରକାର ଅଛି 750। ତେଣୁ ଆଉ ଗୋଟେ 50 ଗ୍ରାମର ବଟକରା ଗୋଟିଏ ନେବା। ତେଣୁ ୟା ତଳେ ଆମେ ଯେତୋଟି ନେବା, ସେତିକି ସଂଖ୍ୟା ଆମେ ଲେଖିବା। ତା ଅର୍ଥ ଗୋଟିଏ 500 ଗ୍ରାମ ବଟକରା, ଗୋଟିଏ 200 ଗ୍ରାମ ବଟକରା ଏବଂ ଗୋଟିଏ 50 ଗ୍ରାମ ବଟକରା ନେଲେ ଆମର ପରିମାଣ କେତେ ହେବ? 750 ଗ୍ରାମ ହେବ। ବର୍ତ୍ତମାନ ଦେଖିବା 3 କିଲୋଗ୍ରାମ। ତେଣୁ 3 କିଲୋଗ୍ରାମର ଡାଲି ଓଜନ ଆମେ କରିବା। ତାହେଲେ କ'ଣ କରିବା ଯେ 2 କିଲୋଗ୍ରାମ ଆମେ ଗୋଟିଏ ବଟକରା ନେବା ଏବଂ 1 କିଲୋଗ୍ରାମ ଗୋଟିଏ ବଟକରା ନେବା। ଅନ୍ୟ ଗୁଡ଼ିକ ଆଉ ନେବା କୌଣସି ଆବଶ୍ୟକ ନାହିଁ। ତେଣୁ ସେଇଭଳି ହିସାବରେ ଆମେ ହିସାବ କରିବା। ବର୍ତ୍ତମାନ ଦେଖ, ଇଏ ଅଛି 450 ଗ୍ରାମ। 450 ଗ୍ରାମ 2 କିଲୋଗ୍ରାମ ନେଲେ ହେବ ନାହିଁ, 1 କିଲୋଗ୍ରାମ ହେବ ନାହିଁ, 500 ଗ୍ରାମ ନେଲେ ଇଏ ମଧ୍ୟ ହେବ ନାହିଁ। ତେଣୁ 450 କହିଲେ ଆମେ 200 ଗ୍ରାମ ଆମେ ଦୁଇଟି ବଟକରା ନେଇଯିବା। ତାହେଲେ କେତେ ହେଲା? 400। ଏବଂ 50 ଗ୍ରାମର ଗୋଟିଏ ବଟକରା ନେଇଯିବା। ତାହେଲେ ହେଇଯିବ କେତେ ଆମର? 450 ଗ୍ରାମ। ବର୍ତ୍ତମାନ ଦେଖ, 2 କିଲୋଗ୍ରାମ 350 ଗ୍ରାମ। 2 କିଲୋଗ୍ରାମ ଏଠୁ ଆମେ ଗୋଟିଏ ବଟକରା ନେଇଗଲେ 2 କିଲୋଗ୍ରାମ ହେଇଗଲା। ଆଉ 350, ତାହେଲେ 200 ଗ୍ରାମ ଗୋଟିଏ, 100 ଗ୍ରାମ ଗୋଟିଏ, 50 ଗ୍ରାମ ଗୋଟିଏ। ଇଏ 200, 100 ହେଲା 300, ଇଏ 50 ହେଲା 350 ଏବଂ ଇଏ ହେଲା 2 କିଲୋଗ୍ରାମ। ତେଣୁ 2 କିଲୋଗ୍ରାମ 350 ଗ୍ରାମ ଆମେ ଓଜନ କରିବା ପାଇଁ ଗୋଟିଏ 2 କିଲୋଗ୍ରାମ ବଟକରା, ଗୋଟିଏ 200 ଗ୍ରାମ ବଟକରା, ଗୋଟିଏ 100 ଗ୍ରାମ ବଟକରା ଏବଂ ଆଉ ଗୋଟିଏ 50 ଗ୍ରାମର ବଟକରା ନେବାକୁ ପଡ଼ିବ। ବର୍ତ୍ତମାନ ଦେଖ, 2 କିଲୋଗ୍ରାମ 350 ଗ୍ରାମ, ପୁନର୍ବାର ସେଇ ଏକାଟା ଲେଖା ହେଇଛି। ତେଣୁ ଆମେ ଏଟାକୁ ଟିକେ ଚେଞ୍ଜ କରିଦେବା କୋଶ୍ଚିନ୍ଟାକୁ। ଦେଖ, ଏଇଟା 3 କିଲୋଗ୍ରାମ କରିଦେବା। ହେଲା, 3 କିଲୋଗ୍ରାମ 350 ଗ୍ରାମ ମନେକର ଅଛି। ତାହେଲେ କ'ଣ କରିବା? 2 କିଲୋଗ୍ରାମ ଗୋଟିଏ, 1 କିଲୋଗ୍ରାମ ଗୋଟିଏ, ଇଏ 350 ଅଛି, ତେଣୁ 200 ଗ୍ରାମ ଗୋଟିଏ, 100 ଗ୍ରାମ ଗୋଟିଏ, 50 ଗ୍ରାମ ଗୋଟିଏ। ତେଣୁ ସବୁତିକୁ ନେଲେ କ'ଣ ହେବ ନା ଇଏ 3 କିଲୋଗ୍ରାମ 350 ଗ୍ରାମ ହେବ। ତେଣୁ ଇଏ ଥିଲା ପିଲାମାନେ ତୁମମାନଙ୍କ ପାଇଁ କାର୍ଯ୍ୟଫର୍ଦ୍ଦ 1। ବର୍ତ୍ତମାନ ଦେଖିବା କାର୍ଯ୍ୟଫର୍ଦ୍ଦ 2 ତୁମମାନଙ୍କ ପାଇଁ କ'ଣ ଅଛି। ତ ଇଏ ହେଉଛି କାର୍ଯ୍ୟଫର୍ଦ୍ଦ 2। ପିଲାମାନେ, ଏଇ ଚିତ୍ରକୁ ତୁମେ ଦେଖିପାରୁଛ ଯେ ଏଇ ଚିତ୍ର ତୁମେ କେଉଁଠି ଦେଖିଛ? ଆକୁ ଦେଇ କହିଲ ଦେଖିବା। ଠିକ୍, ତରଳ ପଦାର୍ଥ ମାପ କରିବା ପାଇଁ ଏଇଭଳିଆ ସବୁ ପଳା ବ୍ୟବହାର କରାଯାଏ। ତାହେଲେ ପାଠ 18, କାର୍ଯ୍ୟଫର୍ଦ୍ଦ 2, ତାର ପରିମାଣ ଆମେ ଜାଣିବା। ଦେଖ, ପ୍ରଥମ ପ୍ରଶ୍ନ ଅଛି, ଦିଆଯାଇଥିବା ପଳା ଗୁଡ଼ିକରୁ ପରିମାଣ କେତେ ସୂଚାଉଛି ଲେଖ। ଦୋକାନକୁ ଯେତେବେଳେ ତୁମେ ଯାଉଛ, ତେଲ ଯେତେବେଳେ ଆଣୁଛ ବା କିରୋସିନ ତୁମେ କିଣି ଆଣୁଛ, ତରଳ ପଦାର୍ଥ ମାପିବା ପାଇଁ ସାଧାରଣତଃ ଏଇ ପଳାକୁ ବ୍ୟବହାର କରାଯାଏ।
ତାହେଲେ ଦେଖ, ପଳା ଗୁଡ଼ିକର ପରିମାଣ କେତେ ସୂଚାଉଛି ଏଇଟା। ଦେଖ, ଇଏ କେତେ ଅଛି ଯେ 1000, ଏଠି ଲେଖା ହେଇଛି ମିଲି, ହିନ୍ଦୀରେ ଏଇଟା ମିଲି ଲେଖା ହେଇଛି, ଏଇଟା ML ଇଂରାଜୀରେ ଲେଖା ହେଇଛି। ତେଣୁ ଇଏ ଆମେ ଲେଖିବା ଆକୁ କେତେ? 1000 ମିଲିଲିଟର୍ସ ହେଲା, 1000 ମିଲିଲିଟର୍ସ। ଏହାକୁ ଦେଖ, ଲେଖା ହେଇଛି କେତେ? ଖରେ ଇଏ ଅଛି 500 ମିଲିଲିଟର। ତେଣୁ ଇଏ ହେଲା 500 ମିଲିଲିଟର୍ସ। ମିଲିଲିଟର ଆମେ ଲେଖିବା, ମିଲିଲିଟର ଲେଖିବା, ହେଲା। ତାପରେ ଇଏ ଦେଖ ଅଛି ଯେ 200 ମିଲିଲିଟର, 200 ମିଲି ଖାଲି ଲେଖିବା, ମିଲିଲିଟର ଲେଖିବା ଦରକାର, ମିଲିଲିଟର୍ସ। ଇଏ ଦେଖାଉଛି 100 ମିଲିଲିଟର୍ସ ହେଇଗଲା। ତାହେଲେ ପଳାରେ ଆମର କେତେ ତରଳ ପଦାର୍ଥ ଧରିବ, ତାର ପରିମାଣକୁ ଏଠି ଆମେ ଦେଖେଇଲେ। ବର୍ତ୍ତମାନ ଦେଖିବା ନମ୍ବର 2ରେ କ'ଣ ଅଛି। ଦିଆଯାଇଥିବା ପଳାର ଚିତ୍ର ଦେଖ, ସାରଣୀରେ ଥିବା ଘର ପୂରଣ କର। ଦେଖ, ପଳାର ଚିତ୍ର, ଇଏ ହେଉଛି 1 ଲିଟର କହିଲେ 1000 ମିଲିଲିଟର, ଯେ ହେଲା 1 ଲିଟର, 500 ମିଲିଲିଟର, ଇଏ ହେଲା 200 ମିଲିଲିଟର ଏବଂ ଇଏ ହେଲା 100 ମିଲିଲିଟର। ସେ କହୁଛି କେତେ ଥର ମାପ ହେବ? ଯଦି 1 ଲିଟର ତିନି ଥର ମାପ ହେଲା, ତାହେଲେ ମୋଟ ପରିମାଣ କେତେ ହେବ? 1 ଲିଟର, 1 ଲିଟର, 1 ଲିଟର, ତିନି ଥର ହେଲେ କେତେ ହେଲା? ତେଣୁ ହେଲା 3 ଲିଟର। 3 ଲି ବୋଲି ଆମେ ଲିଟର ପୁରା ନ ଲେଖି ଆମେ ଲି ବୋଲି ଲେଖିପାରିବା। 500 ମିଲିଲିଟର ଦୁଇଥର, ତେଣୁ 500 500 ହେଲା 1000 ମିଲିଲିଟର। 1000 ମିଲିଲିଟର କହିଲା ମାନେ ୟାକୁ ଆମେ କହିବା 1 ଲିଟର। ତେଣୁ ମୋଟ ପରିମାଣ ହେଲା 1 ଲିଟର। 1 ଲିଟର ସମାନ 1000 ମିଲିଲିଟର। ସେଭଳି ଦେଖ, ଇଏ 200 ମିଲିଲିଟର ଏକ ଥର ଆମେ ନେଲେ କେତେ ହେବ? ସେ 200 ମିଲିଲିଟର ହେବ, 200 ମିଲିଲିଟର। ସେମିତି 100 ମିଲିଲିଟର ଯଦି ଆମେ ଚାରିଥର ନେବା, 100 ମିଲିଲିଟର, 100 ମିଲିଲିଟର, 100 ମିଲିଲିଟର, ପୁଣି 100 ମିଲିଲିଟର, ତାହେଲେ କେତେ ହେବ ଇଏ? ନା 400 ମିଲିଲିଟର, 400 ମିଲିଲିଟର। ତାହେଲେ ପିଲାମାନେ, ଇଏ ପାଠ 18 କାର୍ଯ୍ୟଫର୍ଦ୍ଦ 2 ଏଠି ତୁମର କମ୍ପ୍ଲିଟ୍ ହେଇଯାଇଛି। ତେଣୁ କାର୍ଯ୍ୟଫର୍ଦ୍ଦ 1 ଏବଂ 2କୁ ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ ଏବଂ ପରବର୍ତ୍ତୀ ଭିଡ଼ିଓରେ ପୁନର୍ବାର ଆମେ ଆଲୋଚନା କରିବା ପାଠ 18ର ଆକଳନ ଫର୍ଦ୍ଦ। ତାହେଲେ ଠିକ୍ ଅଛି। ତେଣୁ ଏଜୁକେସନ୍ ଟ୍ୟାପ୍ର ଭିଡ଼ିଓ ଯଦି ପିଲାମାନେ ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ତୁମ କ୍ଲାସ୍ର ପାଠ ଯେତେବେଳେ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.